ନମସ୍କାର ସାଙ୍ଗମାନେ, ଆଜି ସକାଳ ଆରମ୍ଭ ହେଲା ଧାନ ଟେକାରୁ। ଆଉ ଧାନ କଟା ହୋଇ ଆସିବ, ସେଥିପାଇଁ ଏ ଧାନ ସବୁ ଛାତ ଉପରକୁ ଟେକା ହେଉଛି। ଏଠି ମା, ବାପା, ବାବନ ଆଉ ମୁଁ ସମସ୍ତେ ମିଶିକି ଧାନ ଛାତ ଉପରକୁ ଟେକୁଛୁ। ଧାନ ଟେକି ସାରି ଲଞ୍ଚ ପାଇଁ ମୁଁ ପରିବାରେ କାଟି ଦେଇଥିଲି ବିନ୍ସ, ମୂଳା, ଆଳୁ ଭଜା ପାଇଁ ଆଉ ମାଟି ଆଳୁ, ବାଇଗଣ ଆଳୁ ଶାଗ ତରକାରୀ ପାଇଁ। ମା ଏଠି ଶାଗ ବାଛୁଛନ୍ତି, ଶାଗ ତରକାରୀ ହେବ। ତାପରେ ମୁଁ ଗ୍ୟାସରେ ଗୋଟେ ପଟରେ ଡାଲି ବସେଇଦେଲି ଆଉ ଗୋଟେ ପଟରେ ବାଇଗଣ ଦୁଇଟା ପୋଡ଼ିଲି, ବାଇଗଣ ବଡ଼ି ଛେଚା ହେବା ପାଇଁ। ତରକାରୀ ଆୟୋଜନ ସରିଗଲା, ଆଉ ଭାତ? ଆସନ୍ତୁ ଦେଖିବା ଭାତ କେଉଁଠି ବସିବ। ଆମର ସବୁବେଳେ ଭାତ ଆଉ ଆମିଷ ଦୁଇଟା ଯାକ ଚୁଲିରେ ହୁଏ। ଗ୍ୟାସ୍ ରୋଷେଇ ଅପେକ୍ଷା ଚୁଲି ରୋଷେଇର ସ୍ୱାଦ ନା ପୁରା ଅଲଗା ପ୍ରକାର। ଚୁଲିରେ ତିଆରି ହେଇଥିବା ରୋଷେଇ କିଏ କିଏ ଖାଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଲଞ୍ଚରେ ବନିଗଲା ଭାତ, ଡାଲି, ବିନ୍ସ ଆଳୁ ମୂଳା ଭଜା, ଶାଗ ତରକାରୀ, ବଡ଼ି ବାଇଗଣ କଞ୍ଚା ଲଙ୍କା ଆଉ ରସୁଣ ପକା ହୋଇ ଛେଚା, ଆଳୁ ସିଝା, ଲେମ୍ବୁ ଚକଟା ଆଉ ଆମ୍ବୁଲ। ୟାକୁ ସବୁ ସମସ୍ତେ ମିଶି ଆମେ ଖାଇଦେଲୁ। ଆଉ ହଁ ସାଙ୍ଗମାନେ, ଶୀତ ଦିନ ନା ଟିକେ ଅଧିକ ମୂଳା ଖାଇବାକୁ ଚେଷ୍ଟା କରିବେ। ମୂଳା ଖାଇବା ଦେହ ପାଇଁ ବହୁତ ଭଲ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।